ମଣିପୁର ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ମଣିପୁର ଭାରତ, ମଣିପୁରର ମା ମାନେ ହେଉଛନ୍ତି ଭାରତ ମାତା। ସେ ଭାରତ ମାତାକୁ ଯଦି ଆମେ ପ୍ରୋଟେକ୍ଟ ନ କରିପାରୁଛେ, ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ରାସ୍ତାକୁ ନ ଓହ୍ଲେଇଛେ, ଆମର କୌଣସି ଅଧିକାର ନାହିଁ କହିବାର ଯେ ଭାରତ ମାତା କି ଜୟ। ଯେଉଁ ଦେଶରେ ମାଆକୁ ଭାରତ ମାତା ବୋଲି କୁହାଯାଏ, ସେଠି ଭାରତ ମାତାକୁ ନିବସ୍ତ୍ର କରି ରାସ୍ତାରେ ପ୍ୟାରେଡ଼ କରିକି ଚଲାଯିବା, ତା ପୁଣି ଡବଲ ଇଞ୍ଜିନ୍ ଥିବା ସରକାରର ରାଜ୍ୟରେ ଏଭଳି ଘଟଣା ଘଟିଛି। କିନ୍ତୁ ଆପଣ କେବେ ଦେଖିଛନ୍ତି ଯେ ରେପିଷ୍ଟମାନଙ୍କ ସପୋର୍ଟରେ କେବେ ତ୍ରିରଙ୍ଗା ପତାକା ଧରିକି ରାଲି କରାଯିବା, ଯେ ରେପିଷ୍ଟମାନଙ୍କୁ ବଞ୍ଚାଯାଉ ବୋଲି ତାଙ୍କୁ ଦଣ୍ଡ ନ ଦିଆଯାଉ? କାର୍ଗିଲରେ ସୈନିକ ଥିବା, କାର୍ଗିଲରେ ଦେଶ ପାଇଁ ଲଢ଼ିଥିବା ଜଣେ ସୈନିକ, ଜଣେ ଯବାନ, ତାଙ୍କ ୱାଇଫ୍କୁ ଏଭଳି କଥା ସାମ୍ନା କରିବା ପାଇଁ ପଡ଼ିଛି ଏବଂ ସେ କାନ୍ଦିକି ନିଜେ କହୁଛନ୍ତି, ମୋ ଦେଶକୁ ମୁଁ ପ୍ରୋଟେକ୍ଟ କଲି ସତ, କିନ୍ତୁ ମୋ ୱାଇଫ୍କୁ ମୁଁ ପ୍ରୋଟେକ୍ଟ କରିପାରିଲିନି। ତେଣୁ ଏ ଯେଉଁ ଘୃଣାର ନିଆଁ, ସେ କେବେ ବାଛ ବିଚାର କରିବନି ଆପଣ କେଉଁ ବିଚାରର, ଆପଣ ମୋଦିଙ୍କର ଭକ୍ତ କି ନାହିଁ, ଆପଣ ବିଜେପିର ସପୋର୍ଟର କି ନାହିଁ, ଆପଣ କାହାକୁ ଭଲ ପାଆନ୍ତି, କାହାକୁ ଘୃଣା କରନ୍ତି। ଏବଂ ମହିଳାଟିଏ ମୋ ଦେଶରେ କେମିତି ସୁରକ୍ଷିତ ରହିବ, ଝିଅଟିଏ କେମିତି ସୁରକ୍ଷିତ ରହିବ, ଯେଉଁଠି କୁହାଯାଏ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ସେ ଜାଗାରେ ମହିଳାମାନଙ୍କୁ ନିବସ୍ତ୍ର କରିକି ସେ କୁରୁସଭା ତ ଆମେ ଦେଖିନୁ, ଆମେ ସମସ୍ତେ ଟିଭିରେ ଦେଖିଛୁ ବା ବହିରେ ପଢ଼ିଛୁ, କିନ୍ତୁ ଆମେ ଗୋଟେ ଦେଖିଲେ ସଭା, ଯେଉଁ କୁରୁସଭାରେ ଧୃତରାଷ୍ଟ୍ର ସାଜିଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ, ମାତ୍ର 36 ସେକେଣ୍ଡର ଭିଡ଼ିଓ କରି ତାଙ୍କ ଦାୟିତ୍ୱରୁ ସେ ମୁକ୍ତ ହୋଇଗଲେ। ଭିଡ଼ିଓ ଭାଇରାଲ ହେବାର 79 ଦିନ ପରେ ଗୋଟିଏ ଆକ୍ୟୁଜ୍ ଧରା ପଡ଼ିଲେ। ଏ ଯେଉଁ ମଣିପୁରରେ ଯେଉଁ ଘଟଣା ଘଟିଛି ତାହା ବିଭତ୍ସ, ତାହା ବର୍ବର, ସମଗ୍ର ମାନବ ଜାତି ପାଇଁ ଏହା ଗୋଟେ କଳଙ୍କ କହିଲେ ଚଳେ। ମଣିଷତ୍ୱ ଥିବା ଲୋକ, ମଣିଷତ୍ୱ ଥିବା ବା ସମ୍ବେଦନଶୀଳତା ବଞ୍ଚିଥିବା ମଣିଷଟି କେବେ ବି ସେ ଭିଡ଼ିଓ ଦେଖିଲା ପରେ ଚୁପ୍ ହେଇ ରହିପାରିବ ନାହିଁ। ନିଶ୍ଚିତ ଭାବରେ ତା ମୁହଁ ଖୋଲିବ, ସେ ପ୍ରଶ୍ନ ପଚାରିବ ଏ ଘଟଣା କାହିଁ ମଣିପୁରରେ ଘଟିଲା। ଏ ଘଟଣା କେବଳ ମଣିପୁରର ମହିଳାମାନଙ୍କର କଥା ନୁହେଁ, ଏଇଟା ଆପଣଙ୍କ ଘରେ ଝିଅ ବି ସୁରକ୍ଷିତ ଅଛି ନା ନାହିଁ, ଆପଣଙ୍କ ଘରର ଝିଅଟିଏ ବାହାରକୁ ଗଲାବେଳକୁ ଘରକୁ ଫେରିବ କି ନାହିଁ। ଏବଂ ମୁଁ ଯେଉଁ ଦେଶରେ ରହୁଛି, ଯେଉଁ ଦେଶରେ ନାରୀମାନଙ୍କୁ ପୂଜା ଯିବାର କଥା କୁହାଯାଏ, ଯେଉଁ ଦେଶରେ ମାଆକୁ ଭାରତ ମାତା ବୋଲି କୁହାଯାଏ, ସେଠି ଭାରତ ମାତାକୁ ନିବସ୍ତ୍ର କରି ରାସ୍ତାରେ ପ୍ୟାରେଡ଼ କରିକି ଚଲାଯିବା, ତା ପୁଣି ଡବଲ ଇଞ୍ଜିନ୍ ଥିବା ସରକାରର ରାଜ୍ୟରେ ଏଭଳି ଘଟଣା ଘଟିଛି। ତେଣୁ ଏହା ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି, ତାକୁ ନିନ୍ଦା କରିବାର ଆବଶ୍ୟକତା ଅଛି। ଏବଂ ସେଠିକା ମୁଖ୍ୟମନ୍ତ୍ରୀ ବଦଳିବା କଥା ନୁହଁ, ମୁଖ୍ୟମନ୍ତ୍ରୀ କିଭଳି ଇସ୍ତଫା ଦେବେ ଏବଂ ସେଠିକାର ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ଡାଉନ୍ କରିଯିବା ଉଚିତ। ମୁଁ ଏଇଥିପାଇଁ କହୁଛି ଯେ ଅନେକ ସମୟରେ ମଧ୍ୟ ପାର୍ଲାମେଣ୍ଟରେ ଆମେ ଦେଖୁଛୁ, ସ୍ମୃତି ଇରାନୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଏମିତି ବହୁତ ରାଜ୍ୟରେ ବହୁତ ଘଟଣା ଘଟୁଛି। ହଁ, ଘଟୁଛି। ଓଡ଼ିଶାରେ ବି ମହିଳାମାନେ ଅସୁରକ୍ଷିତ, ଆଉ ଅସୁରକ୍ଷିତ ରାଜ୍ୟ ଭିତରେ ଓଡ଼ିଶା 2 ନମ୍ବରରେ ଅଛି। ତା ବିରୁଦ୍ଧରେ ଆମେ ମୁହଁ ଖୋଲୁଛୁ, ଖୋଲିବୁ ମଧ୍ୟ। କିନ୍ତୁ ଆପଣ କେବେ ଦେଖିଛନ୍ତି ଯେ ରେପିଷ୍ଟମାନଙ୍କ ସପୋର୍ଟରେ କେବେ ତ୍ରିରଙ୍ଗା ପତାକା ଧରିକି ରାଲି କରାଯିବା, ଯେ ରେପିଷ୍ଟମାନଙ୍କୁ ବଞ୍ଚାଯାଉ ବୋଲି ତାଙ୍କୁ ଦଣ୍ଡ ନ ଦିଆଯାଉ? ଆପଣ କେବେ ଶୁଣିଛନ୍ତି ଯେ ଯେଉଁମାନେ ତଳ କୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେଉଁମାନଙ୍କୁ ରେପିଷ୍ଟ ବୋଲି ଦଣ୍ଡ ଦିଆ ସରିଛି, ସେମାନେ ଦୋଷୀ ବୋଲି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିବା ପରେ ତାଙ୍କୁ ବିଜେପି ସରକାର ଜେଲରୁ ମୁକ୍ତ କରିବା ଏବଂ ତାଙ୍କୁ ଫୁଲମାଳ ଦିଆଯାଇକି ବାହାରେ ବୁଲିବା ପାଇଁ ପରମିସନ୍, ଲାଇସେନ୍ସ ଦେଇଦେବା, ଏମିତି ଆପଣ କେବେ ଦେଖିଥିଲେ କି? ଏଇ ଘଟଣା ଗୁଡ଼ିକ ଲିଡ଼୍ କରିଛି ମଣିପୁର ଘଟଣାକୁ। କେଉଁଭଳି ମାନସିକତାର ଲୋକ ସାହସ କଲେ ଯେ ଗୋଟେ କାର୍ଗିଲରେ ସୈନିକ ଥିବା, କାର୍ଗିଲରେ ଦେଶ ପାଇଁ ଲଢ଼ିଥିବା ଜଣେ ସୈନିକ, ଜଣେ ଯବାନ, ତାଙ୍କ ୱାଇଫ୍କୁ ଏଭଳି କଥା ସାମ୍ନା କରିବା ପାଇଁ ପଡ଼ିଛି ଏବଂ ସେ କାନ୍ଦିକି ନିଜେ କହୁଛନ୍ତି, ମୋ ଦେଶକୁ ମୁଁ ପ୍ରୋଟେକ୍ଟ କଲି ସତ, କିନ୍ତୁ ମୋ ୱାଇଫ୍କୁ ମୁଁ ପ୍ରୋଟେକ୍ଟ କରିପାରିଲିନି। ଏବଂ ଆମେ ଯେତିକି ଖବର ପାଉଛୁ ଯେ ଏ ପର୍ଯ୍ୟନ୍ତ ମଧ୍ୟ ମଣିପୁରର ଆଡ଼ମିନିଷ୍ଟ୍ରେସନ୍ ବା ସେଠିକା ନେତାମାନଙ୍କ ତରଫରୁ କେହି ହେଲେ ବି ସେ 2 ଜଣ ମହିଳାଙ୍କୁ ଭେଟି ନାହାନ୍ତି, ଏ ପର୍ଯ୍ୟନ୍ତ ଭେଟି ନାହାନ୍ତି। ସେମାନେ ଅଛନ୍ତି, କେମିତି ଅଛନ୍ତି, ଗ୍ୟାଙ୍ଗରେପ୍ ତାଙ୍କ ଭିତରୁ ଜଣକୁ କରାଯାଇଛି, ସେ ବଞ୍ଚିଛନ୍ତି, ସେ ମରିଗଲେଣି, ତାଙ୍କ ମାନସିକ ଅବସ୍ଥା କ'ଣ ଅଛି, କେହି ହେଲେ ତାଙ୍କୁ ପଚାରିବା ପାଇଁ ଯାଇନାହାନ୍ତି। ଏବଂ ଦୁଃଖର ବିଷୟ, ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ମହିଳାମାନଙ୍କ କଥା କୁହନ୍ତି ଏବଂ ମହିଳାମାନଙ୍କର ଭୋଟ ବ୍ୟାଙ୍କକୁ ନେଇକି ସେ ରାଜନୀତି କରନ୍ତି, ଏ ପର୍ଯ୍ୟନ୍ତ ମଣିପୁର ଇସ୍ୟୁରେ ପଦୁଟିଏ ହେଲେ ସେ କହୁନାହାନ୍ତି। ସେ ଜାଣିପାରୁନାହାନ୍ତି କି ତାଙ୍କ କାନରେ କିଏ କଥା ପକାଉନାହାନ୍ତି, ଆମେ ଜାଣିନୁ, କିନ୍ତୁ ଅନ୍ତତଃ ପକ୍ଷେ ସେ ମୁହଁ ଖୋଲିବା ଦରକାର। ମାନ୍ୟବର ଯିଏ ମହାମହିମ ରାଷ୍ଟ୍ରପତି, ସେ ମଧ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଜଣେ ନିଜେ ଆଦିବାସୀ, ସେ ଜଣେ ମଣିଷ, ସେ ଜଣେ ମହିଳା। ତାଙ୍କର ଅନ୍ତତଃ ପକ୍ଷେ ସେ ନୈତିକ ଦାୟିତ୍ୱ ରହିବା ଥିଲା ଯେ ସେ ମୁହଁ ଖୋଲିକି ମଣିପୁରର ମହିଳାମାନଙ୍କ ପାଇଁ କହିଥାନ୍ତେ, କିନ୍ତୁ ସେ ପଦୁଟିଏ ହେଲେ ବି ସେ ଆଦିବାସୀ ମହିଳାଙ୍କ ପାଇଁ ପଦୁଟିଏ ହେଲେ କହିଲେ ନାହିଁ। ତେଣୁ ସେ ଘୃଣାର ନିଆଁ ଯାହା ମଣିପୁରରେ ଜଳୁଛି, ତା ନିଶ୍ଚିତ ଭାବରେ ରାଷ୍ଟ୍ର ପ୍ରାୟୋଜିତ, ସ୍ପଣ୍ଟାନିୟସ୍ ଆଦୌ ନୁହେଁ। ରାଷ୍ଟ୍ର ଦ୍ୱାରା ପ୍ରାୟୋଜିତ ହେଇକି ଏଭଳି ହିଂସା ଘଟାଯାଉଛି ଯେ ସଂଖ୍ୟାଗରିଷ୍ଠ ଏବଂ ସଂଖ୍ୟାଲଘୁ ଭିତରେ ଗୋଟେ ଫାଇଟ୍ କରିକି ବିଜେପି ତାର ଭୋଟ ବ୍ୟାଙ୍କ ପଲିଟିକ୍ସକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛି।
ଏବଂ କୁକି ସମ୍ପ୍ରଦାୟର, ମୁଁ କାଲି ହିଁ ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି ଯେ କୁକି ସମ୍ପ୍ରଦାୟର ବିଜେପିର ଯିଏ MLA, ତିନି ତିନି ଥର ବିଧାୟକ ହେଇଛନ୍ତି, ତାଙ୍କୁ କିଭଳି ମାଡ଼ ହେଇଛି ଏବଂ ତାଙ୍କ ମାନେ ମେମୋରି ଲସ୍ ହେଇଛି। ଯେହେତୁ ସେ କୁକି ସମ୍ପ୍ରଦାୟର, ସେ ବିଜେପିର ଲୋକ, ବିଜେପିର MLA ହେଇଥିଲେ। ତେଣୁ ଏ ଯେଉଁ ଘୃଣାର ନିଆଁ, ସେ କେବେ ବାଛ ବିଚାର କରିବ ନାହିଁ ଆପଣ କେଉଁ ବିଚାରର, ଆପଣ ମୋଦିଙ୍କର ଭକ୍ତ କି ନାହିଁ, ଆପଣ ବିଜେପିର ସପୋର୍ଟର କି ନାହିଁ, ଆପଣ କାହାକୁ ଭଲ ପାଆନ୍ତି, କାହାକୁ ଘୃଣା କରନ୍ତି। ଏଇଟା ଯେଉଁ ଘୃଣାର ରାଜନୀତି ଚାଲିଛି, ସେ ଘୃଣାର ରାଜନୀତି ବିରୁଦ୍ଧରେ ସାଧାରଣ ଜନତାଟିଏ ଯିଏ ଭଲ ପାଇବାକୁ ଭଲ ପାଏ, ଯିଏ ଘୃଣାକୁ ବିରୋଧ କରେ, ସେମାନେ ଭଏସ୍ ରେଜ୍ କରିବାର ଆବଶ୍ୟକତା ଅଛି। ଏବଂ ମହିଳାଟିଏ ମୋ ଦେଶରେ କେମିତି ସୁରକ୍ଷିତ ରହିବ, ଝିଅଟିଏ କେମିତି ସୁରକ୍ଷିତ ରହିବ, ଯେଉଁଠି କୁହାଯାଏ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ସେ ଜାଗାରେ ମହିଳାମାନଙ୍କୁ ନିବସ୍ତ୍ର କରିକି ସେ କୁରୁସଭା ତ ଆମେ ଦେଖିନୁ, ଆମେ ସମସ୍ତେ ଟିଭିରେ ଦେଖିଛୁ ବା ବହିରେ ପଢ଼ିଛୁ, କିନ୍ତୁ ଆମେ ଗୋଟେ ଦେଖିଲେ ସଭା, ଯେଉଁ କୁରୁସଭାରେ ଧୃତରାଷ୍ଟ୍ର ସାଜିଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ, ମାତ୍ର 36 ସେକେଣ୍ଡର ଭିଡ଼ିଓ କରି ତାଙ୍କ ଦାୟିତ୍ୱରୁ ସେ ମୁକ୍ତ ହୋଇଗଲେ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁଟା ତାଙ୍କର ଚିଫ୍ ମିନିଷ୍ଟର ନିଜେ କହୁଛନ୍ତି ମଣିପୁରର ଯେ ଏଭଳି ଶହ ଶହ ଘଟଣା, ଶହ ଶହ ଅଭିଯୋଗ ଆମ ପାଖରେ ଅଛି, ଆପଣ ତ ଗୋଟିଏ ମାତ୍ର ଭିଡ଼ିଓ ଦେଖିଲେ। ତେଣୁ ଏତେ ଲଜ୍ଜାଜନକ ଭାବରେ ସେ କଥା କହିପାରୁଛନ୍ତି, ତା ମାନେ ଏଇ ଦୁଇ ଜଣ ମହିଳା କେବଳ ନୁହନ୍ତି, ଶହ ଶହ ମହିଳା ମଣିପୁରରେ ଏଇଭଳି କଥା ସାମ୍ନା କରୁଛନ୍ତି ବୋଲି ତାଙ୍କ ଚିଫ୍ ମିନିଷ୍ଟର ନିଜେ କହୁଛନ୍ତି। ହଜାର ହଜାର ଘର ଜଳିଯାଉଛି ଏ ହିଂସା ଭିତରେ। ତେଣୁ ମଣିପୁର ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ମଣିପୁର ଭାରତ, ମଣିପୁରର ମା' ମାନେ ହେଉଛନ୍ତି ଭାରତ ମାତା। ସେ ଭାରତ ମାତାକୁ ଯଦି ଆମେ ପ୍ରୋଟେକ୍ଟ ନ କରିପାରୁଛେ, ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ରାସ୍ତାକୁ ନ ଓହ୍ଲେଇଛେ, ଆମର କୌଣସି ଅଧିକାର ନାହିଁ କହିବାର ଯେ ଭାରତ ମାତା କି ଜୟ। ତେଣୁ ଏନ୍ ବୀରେନ ସିଂ ଇସ୍ତଫା ଦେବା ସହିତ ବିଜେପି ସରକାର ସେଠୁ ଷ୍ଟେପ୍ ଡାଉନ୍ କରିଯିବା ଦରକାର। ସେଠି ରାଷ୍ଟ୍ରପତି ଶାସନ ଲାଗୁ ହେଉ, ମଣିପୁରରେ କେମିତି ହିଂସା କଣ୍ଟ୍ରୋଲକୁ ଆସିବ, ସେଠି ହିଂସା ବନ୍ଦ ହେବ ଏବଂ ଝିଅମାନେ, ଖାସ କରି ଝିଅମାନେ ବିଜେପି ସରକାର ସମୟରେ ଯେଉଁଭଳି ଅସୁରକ୍ଷିତ ହେଇଛନ୍ତି, ସାରା ବିଶ୍ୱରେ ସବୁଠୁ ଅସୁରକ୍ଷିତ ଦେଶ ହେଉଛି ଭାରତବର୍ଷ। ଏଇ ଯେଉଁ କଳଙ୍କରୁ ଅନ୍ତତଃ ପକ୍ଷେ ଭାରତବର୍ଷ ମୁକ୍ତ ହେଉ, ଏତିକି ଆମେ ଚାହୁଁଛୁ।